ବିହାର ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ତୁଟୁନି ଅଡୁଆ। ଏନ୍ଡିଏର ଯେମିତି ହଲଚଲ, ମହାଗଠବନ୍ଧନରେ ସେମିତି ହଇଚଇ। ବଡ଼ କଥା ହେଲା, ନୀତିଶ ଖେଳିଛନ୍ତି ଅଜବ ଖେଳ ଓ ସିଧା ଷ୍ଟ୍ରୋକ୍। ଏନ୍ଡିଏର ସହଯୋଗୀ ଦଳ ଥିବା ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିର ଦବଦବା ଥିବା 5ଟି ଆସନରେ ନିଜ ଦଳର ଆଶାୟୀଙ୍କୁ ଛିଡ଼ା କରିଛନ୍ତି ନୀତିଶ। ଜେଡିୟୁ ପ୍ରଥମ ପର୍ଯ୍ୟାୟରେ 57 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଲୋକ ଜନଶକ୍ତି ଯେଉଁ 5ଟି ଆସନରୁ ନିଜର ବୋଲି ଦାବିଦାର ସାଜୁଥିଲା, ସେ ସବୁ ଆସନରେ ନୀତିଶ ନିଜ ଦଳରୁ ପ୍ରାର୍ଥୀ ଛିଡ଼ା କରିବାକୁ ମନସ୍ଥ କରିସାରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଚିରାଗଙ୍କ ବାଟ ଓଗାଳିବାକୁ ନୀତିଶ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଏଭଳି ଅସହଜ ସ୍ଥିତିରେ ଅମିତ ଶାହାଙ୍କୁ ଭେଟିଛନ୍ତି ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ନେତା ଉପେନ୍ଦ୍ର କୁଶୱାହା। ଯାହା ମତଭେଦ ଅଛି ତୁଟିବ, ଆଗକୁ ପରିସ୍ଥିତି ସହଜ ହେବ। ବିହାରରେ ସରକାର କରିବ ଏନ୍ଡିଏ ବୋଲି ଉପେନ୍ଦ୍ର କୁଶୱାହା କହିଛନ୍ତି। ଉପେନ୍ଦ୍ରଙ୍କ ଆର୍ଏଲ୍ଏମ୍ ଓ ଜିତନଙ୍କ ହାମ୍ 6ଟି ଲେଖାଏଁ ଆସନରେ ଲଢ଼ିବେ। ଉପେନ୍ଦ୍ର 12ଟି ଆସନ ଦାବି କରିଥିବା ବେଳେ ଜିତନ 15ଟି ଆସନ ଲାଗି ଦାବି କରିଥିଲେ। ହାମ୍ର ଜିତନ ରାମ ମାଞ୍ଝିଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଦଳକୁ କମ୍ ଆସନ ମିଳିଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଜିତନ। ବୋହୂ ଓ ସମୁଦୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜିତନ।
दिल्ली जा रहे हैं। एनडीए जो कुछ भी अभी तय कर रहा है, उसके संबंध में विमर्श का कुछ मुद्दा बाकी है। इसी विषय पर बात करने के लिए दिल्ली जा रहे हैं और सब कुछ ठीक हो जाएगा, इस उम्मीद के साथ, इस विश्वास के साथ जा रहे हैं।
पार्लियामेंट में हमको एक सीट मिली थी तो हम क्या थे? पार्लियामेंट में हमको एक सीट मिली थी तो हम क्या थे? नाराज थे। वैसे यहाँ अगर 6 सीट की बात की गई है तो ये आला कमान का निर्णय है।
ବିହାର ନିର୍ବାଚନରେ ମହାଗଠବନ୍ଧନରେ ବି ଆସନ ବୁଝାମଣା ଅଡୁଆ ତୁଟିନି। ଆରଜେଡି ଓ ଭିଆଇପି ଭିତରେ ଆସନ ଭାଗବଣ୍ଟାକୁ ନେଇ ବୁଝାମଣା ହୋଇସାରିଛି। ମୁକେଶ ସହନୀଙ୍କ ପାର୍ଟିକୁ 18ଟି ସିଟ୍ ଦେବାକୁ ସହମତି ପ୍ରକାଶ ପାଇଛି। ତେଜସ୍ୱୀ ଓ ମୁକେଶଙ୍କ ଭିତରେ ଆସନ ବୁଝାମଣାକୁ ନେଇ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା। ତାରାପୁର ଆସନ ଲାଗି ଏବେ ବି ଭାଗବଣ୍ଟା ଅଡୁଆ ଛିଣ୍ଡିନି। କାରଣ ଏହି ଆସନରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ବିଜେପି ପକ୍ଷରୁ ଲଢ଼ିବେ। ଏଠାରେ ଆରଜେଡି ନା ଭିଆଇପି ପ୍ରାର୍ଥୀ ଦେବ, ତାକୁ ନେଇ ସହମତି ପ୍ରକାଶ ପାଇପାରିନି। କଂଗ୍ରେସ 60ରୁ ଅଧିକ ଆସନରେ ଲଢ଼ିବାକୁ ଦାବି କରିଛି। କଂଗ୍ରେସ 65 ଆସନରେ ପ୍ରାର୍ଥୀ ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ପାଇଁ 58 ଆସନ ଛାଡ଼ିବାକୁ କହୁଛି ଆରଜେଡି। ଆରଜେଡିକୁ 138 ଆସନ ଦେବା ଫର୍ମୁଲାରେ ଅଛି କଂଗ୍ରେସ। ସିଟ୍କୁ ନେଇ ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଆରଜେଡି ଏଯାଏଁ 71 ଆଶାୟୀଙ୍କୁ ଟିକଟ ଦେଇସାରିଲାଣି। ସିପିଆଇଏମ୍ଏଲ୍ 18 ଆସନରେ ପ୍ରାର୍ଥୀ ତାଲିକା ଜାରି କରିଛି। ସିପିଆଇ 6 ଏବଂ ଅନ୍ୟ 4ଟି ସିଟ୍ରେ ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଛି। ଆଉ କିଛି ଆସନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ସମ୍ଭାବନା ରହିଛି। ଆରଜେଡି ନେତା ତେଜସ୍ୱୀ ଯାଦବ ରାଘୋପୁର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଲଖିସରାଇ ଆସନରୁ ନାମାଙ୍କନ ଦାଖଲ କରିଛନ୍ତି।
प्रभु, जहां पे मेरे प्रधानमंत्री हैं, वहां पे कम से कम मुझे अपने सम्मान की चिंता करने की जरूरत नहीं है।
2010 ନିର୍ବାଚନରେ ଯେତେବେଳେ ଜେଡିୟୁ ଏନ୍ଡିଏରେ ଥିଲା, ସେତେବେଳେ 243 ଆସନରୁ 206 ଆସନ ଜିତିଥିଲା ମେଣ୍ଟ। ଏଥର ଅଧିକ ଆସନରେ ମେଣ୍ଟ ଜିତିବ ବୋଲି ଆଶାବାଦୀ ଦଳ। ବିହାରରେ ଜଙ୍ଗଲରାଜ ଚାଲିବନି, ଲାଲୁଙ୍କ ସରକାର ଆଉ ଫେରିବନି ବିହାରରେ। ମହାଗଠବନ୍ଧନରେ ନା ନେତା ଅଛନ୍ତି, ନା ନୀତି, ନା ନେତୃତ୍ୱ। କିନ୍ତୁ ଏନ୍ଡିଏରେ ସବୁ ଅଛି ବୋଲି କହିଛନ୍ତି ମନ୍ତ୍ରୀ ଗିରିରାଜ ସିଂ। ସେପଟେ ବିହାରରେ ତୃତୀୟ ମେଣ୍ଟ ମୁଣ୍ଡ ଟେକିଛି। ଏଆଇଏମ୍ଆଇଏମ୍, ଆଜାଦ ସମାଜ ପାର୍ଟି ଓ ଅପନି ଜନତା ପାର୍ଟି ମେଣ୍ଟ କରି ନିର୍ବାଚନ ଲଢ଼ିବେ। ଏଆଇଏମ୍ଆଇଏମ୍ 35, ଆଜାଦ ସମାଜ ପାର୍ଟି 25 ଓ ଅପନି ଜନତା ପାର୍ଟି 4ଟି ଆସନରେ ଲଢ଼ିବ। ଜନସୁରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। କିନ୍ତୁ ନିଜ ଦଳ ଜନସୁରାଜ ପାଇଁ 150 ସିଟ୍ ହାସଲ କରିବାର ଟାର୍ଗେଟକୁ ପୂରଣ କରିବେ। ଆଉ 150 ସିଟ୍ରୁ ଯଦି କମ୍ ଆସେ, ତାହେଲେ ତାକୁ ହାର କୁହାଯିବ ବୋଲି କହିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ଘୋଷଣା କରିଛନ୍ତି କି ଏହି ନିଷ୍ପତ୍ତି ଜନହିତ ଓ ବଡ଼ ଟାର୍ଗେଟକୁ ନେଇ ଦଳ କରିଛି। ଏହା କୌଣସି ରାଜନୀତିକ ରଣନୀତି ନୁହେଁ। ପ୍ରଶାନ୍ତ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିବା ପୂର୍ବରୁ ଜନସୁରାଜ ଦଳ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରଥମ ପର୍ଯ୍ୟାୟରେ 51 ଓ ଦ୍ୱିତୀୟ ପର୍ଯ୍ୟାୟରେ 66 ଆଶାୟୀଙ୍କ ନାଁ ଘୋଷଣା କରିସାରିଛି ଦଳ। ଜନସୁରାଜ ଦଳ କିଛି ମାସ ହେଲା ରାଜ୍ୟ ତମାମ ଜନସମ୍ବାଦ ଯାତ୍ରା କରି ସଂଗଠନ ମଜବୁତ ଉପରେ ଫୋକସ୍ କରିଛି।
और ये क्षेत्र की जनता ने हमें सेवा का अवसर दिया, जो बन सका हमने किया, क्षेत्र को लज्जित नहीं होने दिया। आगे भी विकास की रफ्तार बढ़ेगी और इस क्षेत्र को पूरे बिहार के नक्शे पर अव्वल दर्जे में लाने का हमारा प्रयास रहेगा। आज हमारे विधानमंडल के नेता सम्राट चौधरी जी, केंद्रीय मंत्री माननीय गिरिराज बाबू बड़े भाई के रूप में और दिल्ली के मुख्यमंत्री शक्ति स्वरूपा बहन रेखा गुप्ता जी के नेतृत्व में नामांकन कर जनता की सेवा के लिए फिर से आशीर्वाद हमने मांगा है।
ବିହାରରେ ସିଟ୍ ସେୟାରିଂକୁ ନେଇ ଟଣାଓଟରା ଚାଲିଛି। ଏନ୍ଡିଏ ଲାଗି ଯେତିକି କଷ୍ଟ, ମହାଗଠବନ୍ଧନକୁ ବି ସେତିକି ଅଡୁଆ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ବୟନିକା ଆଣିଛି 20+10+5%ର ସ୍ୱତନ୍ତ୍ର ରିହାତି 21 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।